ଆଜିଠୁ ଆରମ୍ଭ ହେବ ମୋଦିଙ୍କ ଦ୍ୱିତୀୟ ଇନିଂସ। ପ୍ରଧାନମନ୍ତ୍ରୀ ଭାବେ ନେବେ ଶପଥ। ରାଷ୍ଟ୍ରପତି ଭବନରେ ଭବ୍ୟ ଆୟୋଜନ। ସାମିଲ ହେବେ ପଡ଼ୋଶୀ ଦେଶର ରାଷ୍ଟ୍ରମୁଖ୍ୟ। ଶପଥ ଗ୍ରହଣ ପୂର୍ବରୁ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ମୋଦିଙ୍କ ଶ୍ରଦ୍ଧାଞ୍ଜଳି। ଅଟଳ ସ୍ଥଳରେ ବାଜପେୟୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ। ୱାର ମେମୋରିଆଲ ଯାଇ ଶହୀଦଙ୍କୁ ଜଣାଇଲେ ସମ୍ମାନ। ଆଜି ନବନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ। ବିଧାନସଭା ଗୃହରେ ଶପଥ କରାଇବେ କାମଚଳା ବାଚସ୍ପତି ଅମର ଶତପଥୀ। ଜୁନ୍ 1ରୁ ହେବ ସ୍ଥାୟୀ ବାଚସ୍ପତି ନିର୍ବାଚନ। କଂଗ୍ରେସ ପରାଜୟର ହେବ ସମୀକ୍ଷା। ବିଜୟ ଏବଂ ପରାଜିତ ପ୍ରାର୍ଥୀଙ୍କ ସହିତ ନିଜେ ଆଲୋଚନା କରିବେ ପ୍ରଭାରୀ ଜିତେନ୍ଦ୍ର ସିଂ। ଦଳ ବିରୋଧୀ କାମ କରୁଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଜଗନମୋହନ। ବିଜୟୱାଡ଼ାରେ ବ୍ୟାପକ ପ୍ରସ୍ତୁତି। 20,000ରୁ ଅଧିକ ଲୋକଙ୍କ ହେବ ସମାଗମ। ଏବଂ ଆଜିଠାରୁ ଆରମ୍ଭ ହେଉଛି କ୍ରିକେଟ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡ ସାଉଥ ଆଫ୍ରିକା ଟକ୍କର। ପ୍ରମୁଖ ଦାବିଦାର ମଧ୍ୟରେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ।